ବାହା ହେବାକୁ ଯାଉଥିବା ବେଳେ ଦେଖାଇଲେ ବଡ଼ପଣ। ଏ ଦୃଶ୍ୟ ବାଲେଶ୍ୱରରେ ଦେଖିବାକୁ ମିଳିଛି। ବର ଗାଡ଼ିରୁ ବର ବାହାରି ଆମ୍ବୁଲାନ୍ସକୁ ବାଟ କଢ଼ାଇଲେ। ଏହାକୁ ଦେଖି ସମସ୍ତେ ବେଶ୍ ଖୁସି ହୋଇଛନ୍ତି। ବର ହେଉଛନ୍ତି ସମ୍ବିତ ବେହେରା। ସେ ଜଣେ ଯୁବ ସାମ୍ବାଦିକ। ସମ୍ବିତ ପିପିଲିରୁ ବାହାରି ବାଲେଶ୍ୱର ଯାଉଥିଲେ। ରୋଷଣୀ ମଧ୍ୟ ଯାଉଥିଲା। ବରଯାତ୍ରୀ ନାଚ ଗୀତରେ ମସଗୁଲ ଥିବାବେଳେ ପଛରେ ଆମ୍ବୁଲାନ୍ସ ଥିବା ସମ୍ବିତ ଜାଣିବାକୁ ପାଇଥିଲେ। ଆଉ ଏହା ଜାଣିପାରି ବର ଗାଡ଼ିକୁ ସାଇଡ୍ କରି ନିଜେ ବର ଗାଡ଼ିରୁ ଓହ୍ଲାଇଥିଲେ। ଏହାପରେ ଆମ୍ବୁଲାନ୍ସ ଯିବାକୁ ବାଟ କଢ଼ାଇଥିଲେ। ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆମେ ଅନେକ ଘଟଣା ଦେଖିଛନ୍ତି, ଯେତେବେଳେ ରାସ୍ତା ଜାମ୍ ପାଇଁ ଆମ୍ବୁଲାନ୍ସ ଅଟକିଯାଏ ଏବଂ ଅନେକଙ୍କ ଜୀବନ ମଧ୍ୟ ଚାଲିଯାଏ। କିନ୍ତୁ ଯୁବ ସାମ୍ବାଦିକ ସମ୍ବିତଙ୍କ ଏହି ମହାନତା କାର୍ଯ୍ୟ କିନ୍ତୁ ଅନେକଙ୍କୁ ପ୍ରେରଣା ଯୋଗାଇଛି। Bureau report, SME City News.